ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା ଆପଣଙ୍କୁ ଅନ୍ୟଠାରୁ ପୃଥକର ଅନୁଭବ କରିବା ପାଇଁ ମୋର ଭାବ ଅହଙ୍କାରର ଖେଳ ଖେଳେ। ମୁଁ ଭାରତର ଗୁଲବର୍ଗାର ସନ୍ନାମା। ମୋର ମଦ୍ୟପ ସ୍ୱାମୀଙ୍କର ଚାକିରି ନଥିଲା। ସେଥିପାଇଁ ଆମ ଘରେ କଳହ ଏବଂ ବିବାଦ ଯୋଗୁଁ ଅତ୍ୟନ୍ତ ଅପ୍ରୀତିକର ପରିବେଶ ସୃଷ୍ଟି ହେଉଥିଲା। ଏମିତି ହେଲା, ସେ ଦିନେ ମୋତେ ଘରୁ ବାହାର କରିଦେଲେ। ଏପରି ପରିସ୍ଥିତିରେ ନିଜକୁ ସମ୍ପୂର୍ଣ୍ଣ ଅସହାୟ ମନେକରି ମୁଁ 20 ଦିନ ପାଇଁ ମୋ ମାଆଙ୍କ ଘରକୁ ଗଲି। ସେଠାରେ ମୁଁ ମୋର ସ୍ୱାମୀଙ୍କୁ ଠିକ୍ ରାସ୍ତାକୁ ଆଣିବା ସହିତ ମୋ ଘରର ପରିବେଶକୁ ଶାନ୍ତ ଓ ଆନନ୍ଦମୟ କରିବା ପାଇଁ କଳ୍କୀଙ୍କୁ ହୃଦୟର ସହିତ ପ୍ରାର୍ଥନା କଲି। ଯେତେବେଳେ ମୁଁ ଘରକୁ ଫେରିଲି, କଳ୍କୀ ମୋ ସ୍ୱାମୀଙ୍କୁ ଠିକ୍ ରାସ୍ତାକୁ ନେଇ ଆସିଥିଲେ। ସେ ତାଙ୍କର ମଦ୍ୟପାନକୁ କମ୍ କରି ଏକ ମାସିକ ବେତନର ଚାକିରି କରିଥିଲେ। କଳ୍କୀଙ୍କ ଦୈବିକ ଆଶୀର୍ବାଦରୁ ଆମ ଘରର ସୁଖ ଶାନ୍ତି ଫେରିଆସି ଏହା ଏକ ପ୍ରକୃତ ଘର ପରି ଲାଗିଲା। ଆମ ପିଲାମାନଙ୍କର ଶିକ୍ଷା ପାଇଁ ପାଣ୍ଠି ପାଇବାରେ ମଧ୍ୟ କଳ୍କୀ ଆମକୁ ସାହାଯ୍ୟ କଲେ। ସବୁକିଛି ବହୁତ ଭଲରେ ଚାଲିଛି। ମୋ ଜୀବନରେ ସବୁକିଛି ଠିକ୍ କରିଦେଇଥିବାରୁ ମୋର ପ୍ରିୟ କଳ୍କୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଦପଦ୍ମରେ ସଦାସର୍ବଦା ରହିବି।